ବଡ଼ ଖବର ଆସି ପହଞ୍ଚୁଛି କି ଆୟକର ଫାଇଲ କରିଥିଲେ ବି ରାସନ କାର୍ଡ କଟିବ ନାହିଁ। ଯେଉଁମାନେ ପ୍ରକୃତ ଗରିବ, ଜରୁରୀ କାର୍ଯ୍ୟ ପାଇଁ ଜିରୋ ଇଣ୍ଟରେଷ୍ଟ ଫାଇଲ କରିଛନ୍ତି, ସେମାନଙ୍କର କଥା ବିଚାରକୁ ନିଆଯିବ। ଏନେଇ ତାଲିକା ପ୍ରସ୍ତୁତ କରିବା ସହିତ ଡୋର ଟୁ ଡୋର ଭେରିଫିକେସନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏନେଇ ସୂଚନା ଦେଇଛନ୍ତି। ଅଭିଯୋଗ ଆସୁଛି, ଯେଉଁମାନେ ଆୟକର ଦାଖଲ କରିଛନ୍ତି କାର୍ଡ କଟିଯାଉଛି, କିନ୍ତୁ ଯେଉଁମାନେ ଯୋଗ୍ୟ କାହାର କାର୍ଡ କଟିବନି ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତାଲିକା ଯାଇଛି ଅଧିକାରୀଙ୍କ ପାଖକୁ, ସେମାନେ ଡୋର ଟୁ ଡୋର ବୁଲି ଦେଖିବେ କାହାର ଆୟ କେତେ, ତାପରେ କାର୍ଡ କଟିବ କି ନ କଟିବ ସେ ନେଇ ନିଷ୍ପତ୍ତି ନିଆଯିବ। ମନ୍ତ୍ରୀ କହିଛନ୍ତି, କାହାର କାର୍ଡ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିବ କାର୍ଡ ରହିବ, ଧନୀ ଲୋକ ହାତେଇଥିଲେ କଟିଯିବ। ଯଦି ଯୋଗ୍ୟ ବ୍ୟକ୍ତିଙ୍କର କାର୍ଡ କଟିଛି ବିଭାଗକୁ ଜଣାନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ ଆୟ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କଟିବାକୁ ନିର୍ଦ୍ଦେଶ ରହିଛି।
ବିଭାଗକୁ ଯେଉଁ ତଥ୍ୟ ଦିଆଯାଇଛି, ସେଇ ତଥ୍ୟ ଅନୁଯାୟୀ ସେମାନେ ଗୋଟେ ଲିଷ୍ଟ ଦିଆଯାଇଛି। ପ୍ରତ୍ୟେକ PDS ପଏଣ୍ଟରେ ବି ସେ ଲିଷ୍ଟ ପହଞ୍ଚିଛି। ସେମାନେ MI ମାନେ ହୁଅନ୍ତୁ ବା CSO ହୁଅନ୍ତୁ ବା ଆଡ଼ିସନାଲ୍ CSO, ସେମାନେ ଯିବେ ଅଫିସର ମାନେ, ସେମାନେ ଡୋର୍ ଟୁ ଡୋର୍ ଯାଇକରି ସେ ସର୍ଭେ କରିବେ। ସର୍ଭେରୁ ଜଣାପଡ଼ିବ କାହାର ଇନକମ୍ କେତେ, ଆଉ ପ୍ରକୃତରେ ଯେଉଁ criteria Government of India fix କରିଛି ସେଇ କ୍ରାଇଟେରିଆ ଅନୁଯାୟୀ ଯଦି ରହିଲା ସେମାନଙ୍କ କଟିବ ନାହିଁ, ଆଉ ଯଦି କ୍ରାଇଟେରିଆ ବିୟଣ୍ଡ ତାଙ୍କର ଇନକମ୍ ରହୁଛି, ଅଧିକା ଇନକମ୍ ରହୁଛି, ତାହେଲେ କଟିବ।
ତ ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଉଥିଲେ, କାରଣ ବର୍ତ୍ତମାନ eKYC ଚାଲିଛି, ତାର ଭିତରେ ଅନେକ ହିତାଧିକାରୀ ଯେଉଁମାନେ ଆୟକର ଦାଖଲ କରିଛନ୍ତି ସେମାନଙ୍କର ତାଲିକା ଆସିଛି, କିନ୍ତୁ ଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା କି ଯେଉଁମାନେ କିଛି ଆବଶ୍ୟକତା ପାଇଁ ଆୟକର ଦାଖଲ କରିଛନ୍ତି ଏବଂ ସେମାନଙ୍କର ଆୟ କମ୍ ରହିଛି, ଜିରୋ ଇଣ୍ଟରେଷ୍ଟ ଫାଇଲ୍ କରିଛନ୍ତି, ସେମାନଙ୍କର ରାସନ କାର୍ଡ କଟିଯିବ କି? ଇଏ ଦ୍ୱନ୍ଦ୍ୱ ଭିତରେ ନିଜେ ଯୋଗାଣ ମନ୍ତ୍ରୀ ଏ କଥାକୁ ସ୍ପଷ୍ଟ କରିଛନ୍ତି କି ଯେଉଁମାନେ ଜିରୋ ଇଣ୍ଟରେଷ୍ଟ ଆୟକର ଦାଖଲ କରିଛନ୍ତି ସେମାନଙ୍କର ଏ ରାସନ କାର୍ଡ କଟିବ ନାହିଁ। ଏନେଇ ଫିଜିକାଲ ଭେରିଫିକେସନ କରିବା ଅଧିକାରୀ ଗୋଟେ ତାଲିକା ପ୍ରସ୍ତୁତ କରାଯିବ। ଏଇଭଳି କେଉଁମାନେ ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କର ଆୟକର ଦାଖଲ କରୁଛନ୍ତି ଏବଂ କଟିଯିବାର ଆଶଙ୍କା ରହିଛି, ସେ ତାଲିକାକୁ ଧରି ଅଧିକାରୀମାନେ ଡୋର ଟୁ ଡୋର ଯିବେ, ଫିଜିକାଲ ଭେରିଫିକେସନ କରିବେ, ଏହାପରେ ନିଷ୍ପତ୍ତି ନିଆଯିବ କେଉଁମାନଙ୍କ ରହିବ କେଉଁମାନଙ୍କ ନ ରହିବ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ସହିତ। ଅଜେଶ, ମନ୍ତ୍ରୀ ଏ ଦ୍ୱନ୍ଦ୍ୱ ଦୂର କଲେ କି ଯେଉଁମାନେ ଜିରୋ ଇଣ୍ଟରେଷ୍ଟ ଫାଇଲ୍ କରିଥିବେ, ଆୟକର ଦାଖଲ କରିଥିବେ, ସେମାନଙ୍କର କଟିବ ନାହିଁ, ତ ଏଠି ଭେରିଫିକେସନ କେମିତି ହେବ? ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମାର୍ଚ୍ଚ 31ରେ ରାସନ କାର୍ଡର ଅବଧି ରହୁଛି, eKYC ପାଇଁ ଶେଷ ତାରିଖ ମଧ୍ୟ ପୂର୍ବରୁ ବଢ଼ାଯାଇଥିଲା। ସେହି କ୍ରମରେ ଅନେକ ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ମଧ୍ୟ ଜିରୋ ଇଣ୍ଟରେଷ୍ଟ ଫାଇଲ୍ କରୁଛନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ, କିମ୍ବା ଛୋଟ ଛୋଟ ଦୋକାନୀ ହୁଅନ୍ତୁ କିମ୍ବା କୌଣସି ଲୋକ ଯଦି ଗରିବ ଲୋକ ତାର ପିଲା ପାଠପଢ଼ା ପାଇଁ ମଧ୍ୟ ଏଇଭଳି ଜିରୋ ଟ୍ୟାକ୍ସ ମଧ୍ୟ ଫାଇଲ୍ କରିଥିବା ମଧ୍ୟ ବିଧାନସଭାରେ ବିରୋଧୀମାନେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଗୃହରେ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କ ମଧ୍ୟ ଜବାବ ମାଗିଥିଲେ କି eKYC ନାଁରେ ସରକାର ମଧ୍ୟ ଗରିବ ଲୋକଙ୍କୁ ଠକୁଛନ୍ତି, ରାସନ କାର୍ଡ କାଟୁଛନ୍ତି। ଏ ସଂକ୍ରାନ୍ତରେ ଯେତେବେଳେ କି ରାସନ କାର୍ଡ ବର୍ତ୍ତମାନ eKYC ଚାଲିଛି, ଯେଉଁମାନେ ଯୋଗ୍ୟଙ୍କୁ ସାମିଲ କରିବା, ଅଯୋଗ୍ୟଙ୍କୁ ବାଦ ଦେବା, ଯେହେତୁ ସେଇ ପ୍ରକ୍ରିୟାରେ ଯେଉଁ eKYC ଚାଲିଛି, ଏବେ ବି ଅନେକ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେଣି। ଯେଉଁମାନେ ସରକାର ଚାକିରିଆ ରହିଛନ୍ତି ପ୍ରାୟ ମଧ୍ୟ 16,000, ସେମାନେ ମଧ୍ୟ ନିଜ ଆଡ଼ୁ ମଧ୍ୟ ସରେଣ୍ଡର କଲେଣି କାର୍ଡ। ଏବଂ ଅନେକ ହିତାଧିକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ମଧ୍ୟ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ବିଭାଗର ହସ୍ତଗତ ମଧ୍ୟ ହୋଇଛି। କିନ୍ତୁ ୟାର ଭିତରେ ପ୍ରାୟ ଦେଖିବେ 90% ଭଳି ଲୋକଙ୍କର eKYC ସରିଲାଣି। ଯେତେବେଳେ କି 3 କୋଟି 30 ଲକ୍ଷ ରହିଛନ୍ତି ମୋଟ ହିତାଧିକାରୀ, ତା ଭିତରୁ 90% ଲୋକଙ୍କର eKYC ସରିଲାଣି। କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଯେଉଁ ମଧ୍ୟ ଗୋଟେ ଯେଉଁ କ୍ରାଇଟେରିଆ ଫିକ୍ସ କରାଯାଇଥିଲା କି ଗ୍ରାମାଞ୍ଚଳ ଯେଉଁମାନେ 10,000 ଟଙ୍କା ପାଉଛନ୍ତି ଆଉ ସହରାଞ୍ଚଳ ଯେଉଁମାନଙ୍କ ମାସିକ ରୋଜଗାର 15,000 ଟଙ୍କା, ତା ଉପରକୁ ଯେଉଁମାନଙ୍କର ହେଇଥିବ ସେମାନଙ୍କୁ ମଧ୍ୟ ଅଯୋଗ୍ୟ ଭାବେ ମଧ୍ୟ ବିବେଚନା କରାଯିବ। କିନ୍ତୁ ଏଇ କ୍ରାଇଟେରିଆ ଭିତରେ ଥାଇକି ଅନେକ ରହିଥିଲେ ଯେଉଁମାନେ ମଧ୍ୟ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଥିଲେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ। ସେମାନେ ଟ୍ୟାକ୍ସ ପେ ନୁହନ୍ତି, କିନ୍ତୁ ଜିରୋ ଇଣ୍ଟରେଷ୍ଟ ମଧ୍ୟ ସେତେବେଳେ ଫାଇଲ୍ କରୁଥିଲେ, କାରଣ ତାଙ୍କ ନିଜ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ, ଛୋଟ ଛୋଟ ଦୋକାନୀ ହୁଅନ୍ତୁ, ଯେହେତୁ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇଁ ଏଭଳି କିଛି ପଦକ୍ଷେପ ନେଇଥିଲେ। କିନ୍ତୁ ସେମାନଙ୍କର ଦେଖିବାକୁ ମିଳିଥିଲା ଇ କେୱାଇସି ଆଳରେ ସେମାନଙ୍କ ନାଁ ମଧ୍ୟ କାଟି ଦେଇଥିଲା, ଅର୍ଥାତ୍ କାଟ ଖାଇଥିଲା, ଇ କେୱାଇସି ପ୍ରକ୍ରିୟାରେ ମଧ୍ୟ କାଟ ଖାଇଥିଲା। ଆକୁ ନେଇ ଯେତେବେଳେ ଏ କଥା ଯେତେବେଳେ ବିଭାଗର ନଜରକୁ ଆସିଥିଲା, ବିରୋଧୀମାନେ ମଧ୍ୟ ବିଧାନସଭାରେ ପ୍ରସଙ୍ଗ ମଧ୍ୟ ଉଠାଇଲେ, ଏଭଳିକି ଲୋକମାନେ ମଧ୍ୟ ବିଭାଗର ନଜରକୁ ଆଣିଲେ ଏ ଘଟଣା। ଆକୁ ନେଇ ମଧ୍ୟ ବିଭାଗ ଏ ଘଟଣାକୁ ନେଇ ପୁନର୍ବିଚାର କରୁଛି କି ଏଭଳି କିଛି ଯେଉଁମାନେ ହିତାଧିକାରୀ ରହିଛନ୍ତି, ବିଭାଗ ଯେଉଁ ତାଲିକା ପ୍ରସ୍ତୁତ କରିଛି, ସେମାନଙ୍କ ତାଲିକା ପ୍ରସ୍ତୁତ କରି ଗାଁ ଗାଁକୁ ଡୋର ଟୁ ଡୋର ସର୍ଭେ ପାଇଁ ମଧ୍ୟ ଅଧିକାରୀମାନେ ମଧ୍ୟ ଯିବେ। ଯେଉଁମାନେ ସିଭିଲ ସପ୍ଲାଏ ଅଫିସର ରହିଛନ୍ତି, ଯେଉଁମାନେ ତଳସ୍ତରର ଅନ୍ୟ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଯିବେ। ଏଇ ଯେଉଁ ଲୋକଙ୍କର ସଠିକ ତଥ୍ୟ ଯାଞ୍ଚ କରିବେ, ବାସ୍ତବିକ ଏମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ସେମାନେ ଆକ୍ଚୁଆଲି ଗରିବ ନା ସେମାନେ ଧନୀ ଶ୍ରେଣୀର ଲୋକ ହେଇ ମଧ୍ୟ ଏଭଳି କିଛି ଠକିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଏଇ ଯେଉଁ ଘଟଣାର ତଥ୍ୟ ଯାଞ୍ଚ ପାଇଁ ଅଧିକାରୀମାନେ ଡୋର ଟୁ ଡୋର ସର୍ଭେ କରିବେ। ବିଭାଗ ଏ ସଂକ୍ରାନ୍ତରେ ଏକ ତାଲିକା ମଧ୍ୟ ପ୍ରସ୍ତୁତ କରିଛି। ସେହି ତାଲିକା ପ୍ରସ୍ତୁତ ଭେରିଫିକେସନ ପରେ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇବ। ଅର୍ଥାତ୍ ଯେତେବେଳେ ମାର୍ଚ୍ଚ 31 ତାରିଖ ଡେଡଲାଇନ୍ ରହିଛି, ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଅବଧି ମଧ୍ୟ ବୃଦ୍ଧି କରାଯାଇଛି, କାରଣ ଅଧିକାଂଶ ଲୋକ ଏବେ ବି ବାହାରେ ରହିଛନ୍ତି, ଯେଉଁମାନେ କାମ ଅନ୍ୱେଷଣରେ ଯାଇଛନ୍ତି, ସେମାନେ ମଧ୍ୟ ଇ କେୱାଇସି କରିନାହାନ୍ତି। ଆକୁ ମଧ୍ୟ ଗୋଟେ ବିଭାଗର ମଧ୍ୟ ତଥ୍ୟ ହସ୍ତଗତ ହୋଇଛି। ଏଭଳି ଅଧିକାରୀମାନେ ମଧ୍ୟ ବାହାର ରାଜ୍ୟକୁ ଯାଇକି ଇ କେୱାଇସି କରାଇଛନ୍ତି। ଇଏ ତମାମ ପ୍ରକ୍ରିୟା ଭିତରେ ଅନେକ ପାଖାପାଖି ଦେଖିବେ ଏବେ ବି 30 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି ଯେଉଁମାନେ ଇ କେୱାଇସି କରାଇନାହାନ୍ତି। ବାସ୍ତବିକ ସେମାନେ ଯୋଗ୍ୟ ନା ସେମାନେ ଅଯୋଗ୍ୟ, ନା ଅନେକ ମୃତାହତ ରହିଛନ୍ତି, ସେମାନଙ୍କ ନାଁ ମଧ୍ୟ ସାମିଲ ହୋଇଥିଲା, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। ନିକଟରେ ସେମାନଙ୍କ ସଂଖ୍ୟା ମଧ୍ୟ 3,21,000 ବୋଲି ମଧ୍ୟ ବିଧାନସଭାରେ କୁହାଯାଇଥିଲା। ଏଇ ଯେଉଁ ତମାମ ବ୍ୟବସ୍ଥା ଭିତରେ ଯେଉଁ କଥା କୁହାଯାଉଥିଲା, ଯେଉଁ ଇନକମ୍ ଟ୍ୟାକ୍ସ ପେୟରଙ୍କ କଥା, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ତର୍ଜମା କରୁଛନ୍ତି, ତାକୁ ପୁନର୍ବିଚାର କରିବା ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ବାସ୍ତବିକ ଯେଉଁମାନେ ଗରିବ କିନ୍ତୁ ସେମାନେ ଜିରୋ ଟ୍ୟାକ୍ସ ମଧ୍ୟ ଫାଇଲ୍ କରୁଛନ୍ତି, ତେଣୁ ସେମାନଙ୍କ କଥା ମଧ୍ୟ ବିଭାଗ ମଧ୍ୟ ବିଚାର କରିବ ଏବଂ ଏଇ ପ୍ରକ୍ରିୟା ସତ୍ୟାସତ୍ୟ ଜାଣିବା ପାଇଁ ଅଧିକାରୀମାନେ ମଧ୍ୟ ଯାଞ୍ଚ କରିବେ। ଡୋର ଟୁ ଡୋର ଭେରିଫିକେସନ ପରେ ଏକ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହି ଆଧାରରେ ଏ ଯେଉଁ ଇ କେୱାଇସି ସରିଲା ପରେ ନୂଆ କାର୍ଡ ଦିଆଯିବ ଏବଂ ଯଦି କେଉଁ ଇୟର ଭିତରେ ଯେଉଁମାନଙ୍କ ନାଁ ମଧ୍ୟ କଟିଯାଇଛି, ସେମାନଙ୍କ ନାଁକୁ ମଧ୍ୟ ବିଭାଗ ମଧ୍ୟ ପୁନର୍ବିଚାର କରି ପୁନର୍ବାର ମଧ୍ୟ ସାମିଲ କରିବ। କିନ୍ତୁ ଏ ସତ୍ୟାସତ୍ୟ ଜାଣିବା ପାଇଁ ବର୍ତ୍ତମାନ ଦେଖିବି ବିଭାଗ ମଧ୍ୟ ତତ୍ପର ହୋଇଛି, ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀମାନେ ଗ୍ରାଉଣ୍ଡକୁ ଯିବେ, ବୁଲିବେ, ଦେଖିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ କରିବ ବିଭାଗ।
ନିଶ୍ଚିତ ଭାବରେ ଅଜେଶ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଭାଗ ତରଫରୁ ଦିଆଯାଉଛି କି ଯେଉଁମାନେ ଆୟକର ଦାଖଲ କରୁଛନ୍ତି ଏବଂ କିଛି ଦିନ ଧରି ସେମାନଙ୍କ ଭିତରେ ବି ଗୋଟେ ଦ୍ୱନ୍ଦ୍ୱ ଥିଲା କି କାହାର କିଛି ଆବଶ୍ୟକତା ପାଇଁ ସେମାନେ ଜିରୋ ଇଣ୍ଟରେଷ୍ଟ ଆୟକର ଦାଖଲ କରିଥିବେ, କିନ୍ତୁ ସେମାନଙ୍କର ତାଲିକା ରହିବ କି ନ ରହିବ ତାଙ୍କର ନାଁ ତାଲିକାରେ, ଏ ଦ୍ୱନ୍ଦ୍ୱ ଦୂର କରିଛନ୍ତି ନିଜେ ମନ୍ତ୍ରୀ। ଏବଂ ମନ୍ତ୍ରୀ କହିଛନ୍ତି କି ଜିରୋ ଇଣ୍ଟରେଷ୍ଟରେ ଫାଇଲ୍ କରିଥିଲେ ଭେରିଫିକେସନ୍ କରାଯିବ, ତାପରେ ସେମାନଙ୍କ ରହିବ, କଟିବ ନାହିଁ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।